ପୁଅର ବିବାହ ପାଇଁ ପ୍ରସ୍ତୁତ ଥିଲା ପରିବାର। ପୁଅ ସହ ପ୍ରତିଦିନ କଥା ନହେଲେ ମାକୁ ରାତିରେ ନିଦ ହୁଏନି। କିନ୍ତୁ ହଠାତ୍ ଖବର ଆସିଲା, ପୁଅ ଶହୀଦ ହୋଇଯାଇଛି। ଖବର ଶୁଣି ମା ପାଦ ତଳୁ ଯେମିତି ମାଟି ଖସିଗଲା। କୋଉ ମା ବା ଏମିତି ଖବର ଶୁଣି ଧୈର୍ଯ୍ୟ ଧରିବ? ଘର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘର। ସାହି ଭାଇ ସମସ୍ତେ ସ୍ତବ୍ଧ। ଭେଣ୍ଡିଆ ପୁଅଟା ମାଟି ମାର ସେବା ପାଇଁ ବାହାରେ ରହୁଥିଲା ଯେ ଏବେ ତାର ମର ଶରୀର ଗାଁକୁ ଫେରିଛି। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତରେ ନକ୍ସଲମାନଙ୍କ ସହ ଏକ ଏନକାଉଣ୍ଟରରେ ମଧ୍ୟପ୍ରଦେଶ ପୋଲିସ ଇନ୍ସପେକ୍ଟର ଆଶିଷ ଶର୍ମା ଶହୀଦ ହୋଇଯାଇଛନ୍ତି। ହକ୍ ଫୋର୍ସର ବାଲାଘାଟ ୟୁନିଟ୍ର ଇନ୍ସପେକ୍ଟର ଆଶିଷ ଶର୍ମା ନରସିଂହପୁର ବୋହାନୀ ଗାଁର ବାସିନ୍ଦା ଥିଲେ। ଆଶିଷ ଜାନୁଆରୀ ମାସରେ ବାହା ହୋଇଥାନ୍ତେ। ପରିବାର ଲୋକେ ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। କିନ୍ତୁ ସବୁ ଖୁସି ପାଣି ଫୋଟକା ପରି ମିଳେଇଗଲା। ମାସେ ପରେ ପୁଅର ବିବାହ ହୋଇଥାନ୍ତା। ବୋହୂକୁ କେମିତି ସ୍ୱାଗତ କରିଥାନ୍ତେ, ସେଇ କଥା ଭାବୁଥିଲେ ଶହୀଦ ଆଶିଷଙ୍କ ମା। କିନ୍ତୁ ଏବେ ପୁଅକୁ ହରାଇ ଖାଲି ଲୁହ ଗଡ଼ାଉଛନ୍ତି। ଶହୀଦ ଇନ୍ସପେକ୍ଟର 29 ବର୍ଷୀୟ ଆଶିଷ ଶର୍ମାଙ୍କ ବାପା ଦେବେନ୍ଦ୍ର ଶର୍ମା ଜଣେ ଚାଷୀ ଭାବେ କାମ କରୁଥିବା ବେଳେ ତାଙ୍କ ମା ଶର୍ମିଳା ଶର୍ମା ଜଣେ ଗୃହିଣୀ ଭାବେ ଘର କାମ କରନ୍ତି। ତାଙ୍କ ସାନ ଭାଇ ଅଙ୍କିତ ଶର୍ମା ପାଠ ପଢୁଛନ୍ତି। 2016 ମସିହାରେ ସବ୍ ଇନ୍ସପେକ୍ଟର ଭାବରେ ଏସ୍ଏଏଫ୍ରେ ଯୋଗ ଦେଇଥିବା ଆଶିଷ 2018ରେ ହକ୍ ଫୋର୍ସରେ ଯୋଗ ଦେଇଥିଲେ ଏବଂ ନକ୍ସଲମାନଙ୍କ ବିରୁଦ୍ଧରେ ଅନେକ ସଫଳ ଅପରେସନର ନେତୃତ୍ୱ ନେଇଥିଲେ। 2022 ମସିହାରେ ବାଲାଘାଟର ହରାଟୋଲା ଜଙ୍ଗଲରେ ମାଓବାଦୀ ରୂପେଶର ଏନକାଉଣ୍ଟରର ନେତୃତ୍ୱ ନେଇଥିଲେ ଆଶିଷ। ଏଥିପାଇଁ ତାଙ୍କୁ ସାହସିକତା ପଦକ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସେ 2023 ମସିହାରେ କୁଖ୍ୟାତ ମହିଳା ନକ୍ସଲ ସରିତା ଏବଂ ସୁନୀତାଙ୍କୁ ଏନକାଉଣ୍ଟର କରିବାର ଗୌରବ ଅର୍ଜନ କରିଥିଲେ। ଚଳିତ ବର୍ଷ ଫେବୃଆରୀରେ ତିନି ଜଣ ମହିଳା ନକ୍ସଲଙ୍କୁ ଏନକାଉଣ୍ଟର କରିବା ପରେ ଆଶିଷଙ୍କୁ ଇନ୍ସପେକ୍ଟର ପଦବୀରେ ପଦୋନ୍ନତି ଦିଆଯାଇଥିଲା। ସୂଚନା ଥାଉ କି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଜୋନ୍ରେ ନକ୍ସଲମାନଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ଉଭୟ ରାଜ୍ୟର ସୁରକ୍ଷା କର୍ମୀଙ୍କ ଏକ ମିଳିତ ଦଳ ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ କରିଥିଲା। ଏଥିରେ ସାମିଲ ଥିଲେ ଆଶିଷ। ଛତିଶଗଡ଼ର କନ୍ଧୁରା ଜଙ୍ଗଲରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଗୁଳି ବିନିମୟରେ ମଧ୍ୟପ୍ରଦେଶ ପୋଲିସର ହକ୍ ଫୋର୍ସର ଇନ୍ସପେକ୍ଟର ଆଶିଷ ଶର୍ମା ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଛତିଶଗଡ଼ର ଡୋଙ୍ଗରଗଡ଼କୁ ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଆଶିଷ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଆଶିଷଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ନିୟମ ଅନୁଯାୟୀ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବ। ଶହୀଦଙ୍କ ସାନ ଭାଇଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦିଆଯିବ ଏବଂ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସମସ୍ତ ସୁବିଧା ଏବଂ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। Bureau report, K news Odisha.